ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ପ୍ରଥମ ଗିରଫଦାରୀ। ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀଙ୍କୁ ଗିରଫ କରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ସାମୁଏଲ ମିରାଣ୍ଡାକୁ ବି ଗିରଫ କରିଛି ଏନସିବି। ଡ୍ରଗ୍ସ କାରବାର ମାମଲାରେ ଏହି ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଉଭୟ ସୌଭିକ ଚକ୍ରବର୍ତ୍ତୀ ଓ ସାମୁଏଲ ମିରାଣ୍ଡାକୁ କୋର୍ଟରେ ହାଜର କରିବ ଏନସିବି। ସୌଭିକ ରିୟାଙ୍କ ବାବଦରେ କିଛି ତଥ୍ୟ ଦେଇଥିବା ମଧ୍ୟ ସୂଚନା ମିଳୁଛି। ଏହା ପୂର୍ବରୁ ରିୟାଙ୍କ ଭାଇ ସୌଭିକ ଡ୍ରଗ୍ସ କାରବାର ସମ୍ପର୍କରେ ତଥ୍ୟ ଦେଇଥିଲେ। ସୌଭିକ ଚକ୍ରବର୍ତ୍ତୀଙ୍କୁ ଆଜି 9 ଘଣ୍ଟାର ଜେରା ପରେ ଗିରଫ କରାଯାଇଛି। କୁହାଯାଉଛି, ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କୁ ମଧ୍ୟ ପଚରାଉଚରା ପାଇଁ ଡାକିବ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ସୌଭିକ ଓ ମିରାଣ୍ଡାଙ୍କ ଘର ଉପରେ ରେଡ୍ କରିବା ସହିତ ଉଭୟଙ୍କୁ ଦିନ ତମାମ ଜେରା କରିଥିଲା ଏନସିବି।